Hello friends, welcome to my first mini vlog. ତ ସକାଳୁ ଦେଖିଲା ବେଳକୁ ମୁହଁର ଅବସ୍ଥା କିଛି ଏମିତି ଥିଲା, ଏପଟ ସେପଟ ହେଇକି ଫୁଲିଥିଲା। ତାକୁ ଇଗ୍ନୋର କରିକି ମୁଁ ଗଲି ବ୍ଲଗ୍ ବନେଇବାକୁ ଆଣ୍ଡ ଯାଇକି ଦେଖିଲି ଯେ ମୋ ପୁଅ କାର୍ଟୁନ୍ ଦେଖି ଦେଖି ଶୋଇପଡ଼ିଛି। ଦେନ୍ ଗଲି ମୁଁ ରୋଷେଇ ଘରକୁ ରୋଷେଇ କରିବାକୁ। ଗୋଟେ ମସଲାରେ ଦୁଇଟା ତରକାରୀ ବନେଇଲି, ଯେଉଁଟା ଥିଲା ସୋୟାବଡ଼ିକୁ ମାଛ ତରକାରୀ। ଦେନ୍ ମିଠା ଖଟା ଦେଇକି ମୁଁ କରିଦେଲି କୋଳଥ ଡାଲି ଆଣ୍ଡ ଟିକେ ମାଛ ତରକାରୀରେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ବି ପକେଇଦେଲି ଆଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଏଠି ପଣ୍ଡା ବି ଆସିଗଲେ ବର୍ଷାରେ ଓଦା ହେଇକି। ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ମୁଁ ବି ଖାଇଦେଲି। ଦେନ୍ ତାପରେ ମୋ ପୁଅ ଶୋଇକି ଉଠିଲା, ତାକୁ ବି ଖୁଆଇଦେଲି। ତାକୁ ଖୁଆଇ ସାରିଲା ପରେ ତାକୁ ରେଡ଼ି କରିକି ମୁଁ ତାକୁ ଛାଡ଼ିଦେଲି ବୁଲିବା ପାଇଁ। ତ 4ଟା ହେଲା, ତ ଆମେ ବାହାରିଲୁ, ଅବଭିୟସ୍ କଥା, ମେଡ଼ିସିନ ଷ୍ଟୋରକୁ। ଆଣ୍ଡ ସେ କହିଲେ ଏଲର୍ଜି ହେଇଛି। ତ ମୋତେ ରୋଲ୍ କି ବିରିୟାନୀ ଖାଇବାର ଥିଲା, ବଟ୍ ବାଧ୍ୟ ହେଇକି ମୋତେ ବରା ପକୁଡ଼ି ଖାଇବାକୁ ପଡ଼ିଲା। ଆଣ୍ଡ ତାପରେ ଆସିଲି, ଟିକେ ଗୁପଚୁପ୍ ଖାଇଲି। ତ ଘରକୁ ଆସିଲା ପରେ ନଙ୍ଗା ଝଗଡ଼ା ହେଲା। କାହିଁକି ହେଲା, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସୋ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ମୋର ଫୁଲ୍ ବ୍ଲଗ୍ ୱାଚ୍ କରନ୍ତୁ ଆଣ୍ଡ ଧନ୍ୟବାଦ।